ଆଲର୍ଟ ଜାରି କରାଯାଇଥିବା ବେଳେ ଗଜପତିରେ ସ୍କୁଲ ବନ୍ଦ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଜାରି କରାଯାଇଛି। ପୁଣି ଥରେ କହି ରଖୁଛୁ, ବାତ୍ୟା ମିଗଜୋମ୍ ଧୀରେ ଧୀରେ ପାଖେଇ ଆସୁଛି, ପାଖେଉଛି ଭୀଷଣ ବାତ୍ୟା ମିଗଜୋମ୍। ମାତ୍ର 4 ଘଣ୍ଟା ପରେ ଆନ୍ଧ୍ରର ବାପଟଲାଠାରେ ଲ୍ୟାଣ୍ଡଫଲ୍ କରିବ ବାତ୍ୟା। ବାପଟଲାଠାରୁ 90, ମଛଲିପଟ୍ଟନମ ଠାରୁ 150 କିଲୋମିଟର ଦୂରରେ ରହିଛି ବାତ୍ୟା। ପବନର ବେଗ ଘଣ୍ଟା ପ୍ରତି 90ରୁ 100 କିଲୋମିଟର ରହିପାରେ। ବାତ୍ୟା ମିଗଜୋମ୍ ଯୋଗୁଁ ମୃତ୍ୟୁ ସଂଖ୍ୟା 8ରେ ପହଞ୍ଚିଥିବା ବେଳେ ଓଡ଼ିଶାର 5 ଜିଲ୍ଲାକୁ ଆଲର୍ଟ ଜାରି କରାଯାଇଛି ଏବଂ ଗଜପତିରେ ସ୍କୁଲ ବନ୍ଦ ମଧ୍ୟ ଘୋଷଣା କରାଯାଇଛି। ସେପଟେ ପାଖଉଛି ଭୀଷଣ ବାତ୍ୟା, ଆଉ କିଛି ସମୟ ପରେ ଲ୍ୟାଣ୍ଡଫଲ୍ କରିବ ବାତ୍ୟା ମିଗଜୋମ୍। ଆନ୍ଧ୍ରପ୍ରଦେଶର ବାପଟଲାରେ ଛୁଇଁବ ସ୍ଥଳଭାଗ। ଭୀଷଣ ବାତ୍ୟା ବର୍ତ୍ତମାନ ଆନ୍ଧ୍ରର ନେଲୋରଠାରୁ 70 କିଲୋମିଟର, କାଭାଲିରୁ 35 କିଲୋମିଟର, ବାପଟଲାଠାରୁ 90 କିଲୋମିଟର ଏବଂ ମଛଲିପଟ୍ଟନମରୁ 150 କିଲୋମିଟର ଦୂରରେ ରହିଛି। ଘଣ୍ଟା ପ୍ରତି 10 କିଲୋମିଟର ବେଗରେ ଗତି କରୁଛି ବାତ୍ୟା ମିଗଜୋମ୍। ସାଟେଲାଇଟ୍ ଇମେଜରେ ବାତ୍ୟା ଅତି ଭୀଷଣ ରୂପ ନେଇପାରେ ବୋଲି ଜଣାପଡ଼ୁଛି। ସ୍ଥଳଭାଗ ଛୁଇଁଲା ବେଳକୁ ବାତ୍ୟାର ପବନର ବେଗ 100 କିଲୋମିଟର ବା ସର୍ବାଧିକ 110 କିଲୋମିଟର ରହିବ। ବାତ୍ୟା ପ୍ରଭାବରେ ଆନ୍ଧ୍ର, ତାମିଲନାଡୁ ଏବଂ ତେଲେଙ୍ଗାନା ସମେତ ଦକ୍ଷିଣ ଓଡ଼ିଶାରେ ବର୍ଷା ଲାଗି ରହିଛି। ଦକ୍ଷିଣ ଆନ୍ଧ୍ର ଉପକୂଳରେ ବାତ୍ୟା ଲ୍ୟାଣ୍ଡଫଲ୍ କରିବା ପରେ କ୍ରମେ ଉତ୍ତର ଉତ୍ତର ପୂର୍ବ ଦିଗକୁ ରିକଭ୍ କରିବ ଏବଂ ରିକଭ୍ କରିବା ପରେ କ୍ରମଶଃ ଏହା ଦୁର୍ବଳ ହେବାରେ ଲାଗିବ। ଗତକାଲି ମାଲକାନଗିରି, ଗଜପତି, ରାୟଗଡ଼ା, ଝାରସୁଗୁଡ଼ା, ସମ୍ବଲପୁରରେ ବର୍ଷା ହୋଇଛି। ଲ୍ୟାଣ୍ଡଫଲ୍ ପରେ ଆଜି ଦକ୍ଷିଣ ଓଡ଼ିଶାରେ ଭାରୀ ବର୍ଷା ଦେଖାଦେବ। ଓଡ଼ିଶା ସମୁଦ୍ର ମଧ୍ୟରେ 35ରୁ 45 କିଲୋମିଟର ପବନ ମଧ୍ୟ ରହିଛି। ଧୀରେ ଧୀରେ ଏହା ବୃଦ୍ଧି ପାଇ ସର୍ବାଧିକ 60 କିଲୋମିଟର ଘଣ୍ଟା ପ୍ରତି ରହିବ। ମୁଖ୍ୟତଃ ଓଡ଼ିଶା ଉପରେ ବର୍ଷାର ପ୍ରଭାବ ଦେଖିବାକୁ ମିଳିବ ଏବଂ ଅପରାହ୍ନ ପରଠାରୁ ବର୍ଷାର ବିସ୍ତୃତି ବଢ଼ିବ। ଆସନ୍ତାକାଲି ପର୍ଯ୍ୟନ୍ତ କୋହଲା ପାଗ ଲାଗି ରହିବ ରାଜ୍ୟରେ। ଦକ୍ଷିଣ ଓଡ଼ିଶାରେ ପବନ ଲ୍ୟାଣ୍ଡଫଲ୍ କରିବା ସମୟରେ ସାମାନ୍ୟ ବଢ଼ିବ। 2 ଦିନ ଧରି ବର୍ଷା ଲାଗି ରହିବା ନେଇ ସୂଚନା ରହୁଛି। ବାତ୍ୟା ମିଗଜୋମ୍ ପ୍ରଭାବରେ ଆଜି ଓ ଆସନ୍ତାକାଲି ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ଲାଗି ରହିବ। ଏହାକୁ ଦୃଷ୍ଟିରେ ରଖି 5 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ଗୋପାଳପୁର ସମେତ ସବୁ ବନ୍ଦରରେ ବିପଦ ସଂକେତ ମଧ୍ୟ ଜାରି କରାଯାଇଛି। ଧାନ ସୁରକ୍ଷିତ ରଖିବା ପାଇଁ ମଧ୍ୟ ଚାଷୀଙ୍କୁ ପରାମର୍ଶ ଦେଇଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର।
ଗତକାଲିଠାରୁ ଆମର ଯେଉଁଠି ସକ୍ରିୟ ଭୀଷଣ ବାତ୍ୟା ବା ସିଭିୟର ସାଇକ୍ଲୋନ୍ ଷ୍ଟର୍ମ ମିଗଜୋମ୍, ଯେଉଁଟାକି ଆମର ବର୍ତ୍ତମାନ ଯଦି ଦେଖିବା ପାଖାପାଖି 10 କିଲୋମିଟର ବେଗରେ ଆମର ଗତ 6 ଘଣ୍ଟା ମଧ୍ୟରେ ଉତ୍ତର ଆଡ଼କୁ ଅଗ୍ରସର ହେଉଛି। ବର୍ତ୍ତମାନ ସମୟରେ ସେ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ପାର୍ଶ୍ୱବର୍ତ୍ତୀ ଦକ୍ଷିଣ ଆନ୍ଧ୍ର ଉପକୂଳ ନିକଟସ୍ଥ ସମୁଦ୍ର ମଧ୍ୟରେ ବର୍ତ୍ତମାନ କେନ୍ଦ୍ରୀଭୂତ ରହିଛି ଏବଂ ଆମର ଯେଉଁ ରହୁଛି ସ୍ଥିତି, ଖାସ କରିକି ବର୍ତ୍ତମାନ ଯେଉଁ ରହୁଛି, ଏହା ଗୋଟିଏ ଭୀଷଣ ବାତ୍ୟା ଭାବେ ଆମର ଯେଉଁ ରହୁଛି ମଛଲିପଟ୍ଟନମ ଏବଂ ନେଲ୍ଲୋର ମଧ୍ୟରେ ବାପ୍ଟାଲାମ ନିକଟରେ ଏହା ସ୍ଥଳଭାଗ ଅତିକ୍ରମ କରିବାର ସମ୍ଭାବନା ରହୁଛି ଆଜି ପୂର୍ବାହ୍ନ ସୁଦ୍ଧା। ଏବଂ ଏହା ଏହି ସମୟରେ ପବନର ବେଗ 90ରୁ 100 କିଲୋମିଟର, ସର୍ବାଧିକ 110 କିଲୋମିଟର ପର୍ଯ୍ୟନ୍ତ ପବନ ରହିବାର ସମ୍ଭାବନା ରହୁଛି। ତା ସହିତ ଆମର ଯେଉଁ ଚେତାବନୀ ଜାରି କରାଯାଇଛି ଆଜି ପାଇଁ, ମୁଖ୍ୟତଃ ଭାବରେ 5 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି, କାରଣ ଯେଉଁ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ପରେ ଆମେ ଅନୁମାନ କରୁଛୁ ଯେଉଁ ବର୍ଷାର ମାତ୍ରା ଧୀରେ ଧୀରେ ଓଡ଼ିଶା ଉପରେ ରହିବ ଏବଂ ତା ସହିତ ଓଡ଼ିଶା ଉପକୂଳରେ ପବନର ବେଗ ବର୍ତ୍ତମାନ 35ରୁ 45 କିଲୋମିଟର ପର୍ଯ୍ୟନ୍ତ ରହୁଛି, ଯେଉଁଥିପାଇଁ କି ସମୁଦ୍ର ବର୍ତ୍ତମାନ ଅଶାନ୍ତ ସ୍ଥିତିରେ ଅଛି। ଏବଂ ଆଜି ପୂର୍ବାହ୍ନ ମଧ୍ୟାହ୍ନ ପରଠାରୁ ପବନର ବେଗ 40ରୁ 50, ଆସନ୍ତାକାଲି ଯାଏଁ ଏହି ପବନ ରହିବ 40ରୁ 50, ସର୍ବାଧିକ 60 କିଲୋମିଟର ପର୍ଯ୍ୟନ୍ତ ରହିବ। ସମୁଦ୍ର ସ୍ଥିତି ଅଶାନ୍ତରୁ ଅଧିକ ଅଶାନ୍ତ ରହୁଥିବାରୁ ମତ୍ସ୍ୟଜୀବୀମାନଙ୍କୁ ଆସନ୍ତାକାଲି ଯାଏଁ ସମୁଦ୍ର ମଧ୍ୟକୁ, ଓଡ଼ିଶା ଉପକୂଳର ସମୁଦ୍ର ମଧ୍ୟକୁ ବାରଣ କରାଯାଇଛି। ତା ସହିତ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଏବଂ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ମଧ୍ୟ ସମ୍ପୂର୍ଣ୍ଣ ଭାବେ ବାରଣ କରାଯାଇଛି। ଏବଂ ଦେଖାଯିବ ଯଦି ଆମର ଯେଉଁ ରହୁଛି ସମସ୍ତ ବନ୍ଦର ଗୁଡ଼ିକ ପାଇଁ ବିପଦ ସଂକେତ 2 ଜାରି କରାଯାଇଛି। ଯେଉଁଗୁଡ଼ିକ ପାଚିଲା ଫସଲ ଅର୍ଥାତ୍ ଅମଳଯୁକ୍ତ ଯେଉଁଗୁଡ଼ିକ ହୋଇଛି, ସେଗୁଡ଼ିକ ସାଧାରଣତଃ ଭାବରେ ଏହି ପବନ ପ୍ରଭାବରେ ଆମର କ୍ଷେତରେ ପଡ଼ିଯିବାର ସମ୍ଭାବନା ଥାଏ। ତେଣୁ ଯଦି ଏହି ପ୍ରକାର ସମ୍ଭାବନା ଉପୁଜୁଛି, ତାହେଲେ ତୁରନ୍ତ, କାରଣ ବର୍ଷା ହେବାର ସମ୍ଭାବନା ରହୁଛି, ତେଣୁ ନାଳି କରି ଜଳ ନିଷ୍କାସନ ପାଇଁ ଆବଶ୍ୟକ ପଦକ୍ଷେପ ଗ୍ରହଣ କରିବା ପାଇଁ ମଧ୍ୟ ସୂଚନା ଜାରି କରାଯାଇଛି। ଏ ଯେଉଁ ଭାରୀ ବର୍ଷାର ସମ୍ଭାବନା ଥିବାରୁ ତଳୁଆ ଅଞ୍ଚଳରେ ପାଣି ଜମିବାର ସମ୍ଭାବନା ରହୁଛି। କଚ୍ଚା ଘର, କଚ୍ଚା ରାସ୍ତା ଉଭୟ ପ୍ରଭାବିତ ହେବାର ସମ୍ଭାବନା ରହୁଛି। ମାଟି ଘରର କାନ୍ଥ ଯେଉଁଗୁଡ଼ିକ ଅସୁରକ୍ଷିତ ଘର, ସେଗୁଡ଼ିକ ମାଟି କାନ୍ଥ ପଡ଼ିବାର ସମ୍ଭାବନା। ତେଣୁ ଅସୁରକ୍ଷିତ ଘରେ ଜନସାଧାରଣ ନ ରହିବା ପାଇଁ ଆମ ତରଫରୁ ସୂଚନା ଜାରି।
ବାତ୍ୟା ମିଗଜୋମ୍ ପ୍ରଭାବରେ ବିଭିନ୍ନ ସ୍ଥାନରେ ବର୍ଷା ଲାଗି ରହିଛି। ବାତ୍ୟା ମିଗଜୋମ୍ ପ୍ରଭାବରେ ଆନ୍ଧ୍ରପ୍ରଦେଶରେ 8ଟି ଜିଲ୍ଲାକୁ ଆଲର୍ଟ ଜାରି କରାଯାଇଛି। ବାତ୍ୟା ମିଗଜୋମ୍ ଧୀରେ ଧୀରେ ଉପକୂଳ ଆଡ଼କୁ ମୁହାଁଉଛି ଏବଂ ପାଖାପାଖି ଆଉ କିଛି ସମୟ ପରେ ଏହା ଲ୍ୟାଣ୍ଡଫଲ୍ କରିବ। ଲ୍ୟାଣ୍ଡଫଲ୍ କରିବା ସମୟରେ ଏହାର ଘଣ୍ଟା ପ୍ରତି ପବନର ବେଗ 100ରୁ 110 କିଲୋମିଟର ମଧ୍ୟରେ ରହିପାରେ। ବାତ୍ୟା ପ୍ରଭାବରେ ଆନ୍ଧ୍ର, ତାମିଲନାଡୁ ଏବଂ ତେଲେଙ୍ଗାନା ସମେତ ଦକ୍ଷିଣ ଓଡ଼ିଶାରେ ବର୍ଷା ଲାଗି ରହିଛି। ଏ ଗୋଟିଏ ବାତ୍ୟା ମିଗଜୋମ୍ ଚାରିଟି ଜିଲ୍ଲାରେ ଏକାଥରେ ପ୍ରଭାବ ପକାଉଛି। ଆନ୍ଧ୍ର, ତାମିଲନାଡୁ, ତେଲେଙ୍ଗାନା ଏବଂ ଓଡ଼ିଶାରେ ବାତ୍ୟା ମିଗଜୋମ୍ର ପ୍ରଭାବ ଦେଖିବାକୁ ମିଳୁଛି। ଦକ୍ଷିଣ ଆନ୍ଧ୍ର ଉପକୂଳରେ ବାତ୍ୟା ଲ୍ୟାଣ୍ଡଫଲ୍ କରିବା ପରେ କ୍ରମ ଏହା ରିକଭ୍ କରି ଉତ୍ତର ଉତ୍ତର ପୂର୍ବ ଦିଗକୁ ଗତି କରିବାର ସୂଚନା ରହୁଛି। ଏହା ରିକଭ୍ କରିବା ପରେ ଓଡ଼ିଶା ଆଡ଼କୁ ଧୀରେ ଧୀରେ ଅଗ୍ରସର ହେବ ଏବଂ କ୍ରମଶଃ ଏହା ଆହୁରି ଘନୀଭୂତ ହେବା ସହିତ ଦୁର୍ବଳ ହେବ। ଗତକାଲି ମାଲକାନଗିରି, ଗଜପତି, ରାୟଗଡ଼ା, ଝାରସୁଗୁଡ଼ା, ସମ୍ବଲପୁରରେ ବର୍ଷା ହୋଇଛି ଆଉ ଲ୍ୟାଣ୍ଡଫଲ୍ ପରେ ଆଜି ଦକ୍ଷିଣ ଓଡ଼ିଶାରେ ଭାରୀ ବର୍ଷା ମଧ୍ୟ ଦେଖାଦେବ। ସମୁଦ୍ର ଅଶାନ୍ତ ରହିବ। 35ରୁ 40 କିଲୋମିଟର, 35ରୁ 45 କିଲୋମିଟର ପବନ ମଧ୍ୟ ସମୁଦ୍ରରେ ବହିପାରେ। ଧୀରେ ଧୀରେ ଏହା ବୃଦ୍ଧି ପାଇ 60 କିଲୋମିଟର ଘଣ୍ଟା ପ୍ରତି ମଧ୍ୟ ରହିବ, ସେ ନେଇ ମଧ୍ୟ ପୂର୍ବାନୁମାନ କରାଯାଇଛି। ମୁଖ୍ୟତଃ ଓଡ଼ିଶା ଉପରେ ବର୍ଷାର ପ୍ରଭାବ ଅଧିକ ଦେଖିବାକୁ ମିଳିବ। ଅପରାହ୍ନ ପରଠାରୁ ବର୍ଷାର ପ୍ରଭାବ ଆହୁରି ବଢ଼ିବ। ଆସନ୍ତାକାଲି ପର୍ଯ୍ୟନ୍ତ ରାଜ୍ୟରେ କୋହଲା ପାଗ ଲାଗି ରହିବ, ସେ ନେଇ ମଧ୍ୟ ପୂର୍ବାନୁମାନ କରାଯାଇଛି। ବାପଟଲା ପାଖରେ ସ୍ଥଳ ଆନ୍ଧ୍ରପ୍ରଦେଶର ବାପଟଲା ପାଖରେ ସ୍ଥଳଭାଗ ଛୁଇଁବ ବାତ୍ୟା ମିଗଜୋମ୍। ଭୀଷଣ ବାତ୍ୟା ବର୍ତ୍ତମାନ ଆନ୍ଧ୍ରର ନେଲ୍ଲୋରଠାରୁ 50 କିଲୋମିଟର ଏବଂ ବାପଟଲାଠାରୁ 110 କିଲୋମିଟର ଦୂରରେ ରହିଛି। ଘଣ୍ଟା ପ୍ରତି 7 କିଲୋମିଟର ବେଗରେ ଏହା ଧୀରେ ଧୀରେ ଆଗକୁ ଅଗ୍ରସର ହେଉଛି। ସତ୍ୟଜିତ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ସତ୍ୟଜିତ, ବାତ୍ୟା ମିଗଜୋମ୍ ପ୍ରଭାବରେ ବର୍ତ୍ତମାନ ରାଜ୍ୟରେ କୋହଲା ପାଗ ଲାଗି ରହୁଛି। ଦକ୍ଷିଣ ଓଡ଼ିଶାରେ ଅଧିକାଂଶ ଜିଲ୍ଲାଗୁଡ଼ିକରେ ବର୍ଷା ମଧ୍ୟ ଆରମ୍ଭ ହୋଇଯାଇଛି। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଆଉ କ'ଣ ଅନୁମାନ କରାଯାଉଛି, ପ୍ରଭାବ ଆମ ରାଜ୍ୟରେ କେମିତି ଅନୁଭୂତ ହେବ?
ବିଲକୁଲ ଭାବରେ ଦେଖନ୍ତୁ, ଯଦି ବର୍ତ୍ତମାନ ଦେଖିବେ ଆପଣ, ଯାହା ଅପଡେଟ୍ ଆସି ପହଞ୍ଚୁଛି ଯେ ଘଣ୍ଟା ପ୍ରତି 10 କିଲୋମିଟର ବେଗରେ ଯେଉଁ ବାତ୍ୟାଟି ରହିଛି ତା ଅତିକ୍ରମ କରୁଛି ଏବଂ ପାଖାପାଖି ଦିନ 12ଟା ସମୟ ଯେତେବେଳେ ମଧ୍ୟାହ୍ନ ସମୟରେ ଇଏ ସ୍ଥଳଭାଗ ଛୁଇଁବ, ଆଉ ସେହି ସମୟରେ ଯଦି ଆମେ ଦେଖିବା ପବନର ବେଗ ସର୍ବାଧିକ 110 କିଲୋମିଟର ରହିବ। ତେବେ ବର୍ତ୍ତମାନ ଯଦି ଆମେ କହିବା ଯେ ଆନ୍ଧ୍ରପ୍ରଦେଶର ବିଭିନ୍ନ ସ୍ଥାନରେ ବର୍ଷା ଏବଂ ତା ସାଙ୍ଗକୁ 80ରୁ 90 କିଲୋମିଟର ପ୍ରତି ଘଣ୍ଟା ପ୍ରତି ପବନ ମଧ୍ୟ ବହିବା ଆରମ୍ଭ ହୋଇଯାଇଛି। ଏବଂ ଯଦି ଆପଣ ସେଇଭଳି ଅନୁରୂପ ଭାବରେ ଓଡ଼ିଶାରେ ଦେଖିବେ ଯେ ଦକ୍ଷିଣ ଓଡ଼ିଶାର ସାଧାରଣତଃ ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରି ଏଇ ଯେଉଁ 5ଟି ଜିଲ୍ଲା ରହିଛି, ଏ ଜିଲ୍ଲାରେ ସର୍ବାଧିକ ପ୍ରଭାବ ରହିବ। ପୂର୍ବରୁ ମଧ୍ୟ ଏକଥା କୁହାଯାଉଥିଲା, ଆଜି ମଧ୍ୟ ପାଣିପାଗ ବିଭାଗ ସ୍ପଷ୍ଟ କରିଛି ଏବଂ ଆଜି ସକାଳଠୁ ମଧ୍ୟ ଯଦି ଦେଖିବେ ବିଭିନ୍ନ ସ୍ଥାନରେ ଝିପଝିପ ବର୍ଷା ଲାଗି ରହିଛି। ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ବାତ୍ୟାଟି ଲ୍ୟାଣ୍ଡଫଲ୍ କରିବ ଏବଂ ଲ୍ୟାଣ୍ଡଫଲ୍ କରିବା ଭିତରେ ଆନ୍ଧ୍ର ଭିତର ଦେଇ ଯେତେବେଳେ ଉତ୍ତର ଆନ୍ଧ୍ର ଏବଂ ଓଡ଼ିଶା, ଦକ୍ଷିଣ ଓଡ଼ିଶା ମୁହାଁ ହେବ, ସେହି ସମୟ ବେଳକୁ ଇଏ ଯଦି ବା ସିଷ୍ଟମ ୱିକ୍ ହେବ, କିନ୍ତୁ ବର୍ଷା ପ୍ରଚୁର ପରିମାଣରେ ହେବ। ଅର୍ଥାତ୍ ଯାହା ଆକଳନ କରାଯାଉଛି ଯେ ଆଜି ସନ୍ଧ୍ୟା ବେଳଠୁ ବା ଅପରାହ୍ନଠୁ ବର୍ଷାର ପରିମାଣ ମଧ୍ୟ ବଢ଼ିପାରେ ଏବଂ ଆସନ୍ତା କାଲି ପର୍ଯ୍ୟନ୍ତ ଏ ବର୍ଷା ଲାଗି ରହିବ। ଅର୍ଥାତ୍ 2 ଦିନ ଦକ୍ଷିଣ ଓଡ଼ିଶାରେ ସାଧାରଣତଃ ବର୍ଷା ରହିବ ଏବଂ ଆସନ୍ତା କାଲି ବେଳକୁ ଉପକୂଳ ବା ଆଭ୍ୟନ୍ତରୀଣ ଜିଲ୍ଲା ଆମେ କହିବା ଯେ ଜଗତସିଂହପୁର ପର୍ଯ୍ୟନ୍ତ, କଟକ, ଭୁବନେଶ୍ୱର ସମେତ ଜଗତସିଂହପୁର ପର୍ଯ୍ୟନ୍ତ ବର୍ଷା ରହିବ ଏବଂ ପୁରୀ, ଜଗତସିଂହପୁର ଯେଉଁ ଏ ଅଞ୍ଚଳ ଗୁଡ଼ିକ ରହୁଛି ସେ ଅଞ୍ଚଳରେ ମଧ୍ୟ ପବନ ମଧ୍ୟ ଦେଖିବାକୁ ମିଳିବ। ବର୍ତ୍ତମାନ ଯଦି ଆପଣ ରାଜଧାନୀର କଥା ଦେଖିବେ, ଘଣ୍ଟା ପ୍ରତି ପାଖାପାଖି 15ରୁ 20 କିଲୋମିଟର ବେଗରେ ପବନ ରହୁଛି, ଅର୍ଥାତ୍ ପବନ ମଧ୍ୟ ରହୁଛି ଏବଂ ଆକାଶ କୋହଲା ପାଗ ମଧ୍ୟ ରହୁଛି, ଆକାଶ ମଧ୍ୟ ମେଘାଚ୍ଛନ୍ନ ରହୁଛି। ସେହିଭଳି ଦକ୍ଷିଣ ଓଡ଼ିଶାର ବିଭିନ୍ନ ଜିଲ୍ଲା ଯଦି ଦେଖିବା ଯେ ବର୍ତ୍ତମାନ ଯେଉଁଗୁଡ଼ିକ ଉପକୂଳର ବା ସମୁଦ୍ର ସଂଲଗ୍ନ ଅଞ୍ଚଳ ଗୁଡ଼ିକ ଯେଉଁଗୁଡ଼ିକ ରହୁଛି, ସେଗୁଡ଼ିକର ବର୍ତ୍ତମାନ ଯଦି ପବନ ଆପଣ ଦେଖିବେ 30ରୁ 40 କିଲୋମିଟର ବେଗରେ ପବନ ରହୁଛି ଏବଂ ବାତ୍ୟା ଲ୍ୟାଣ୍ଡଫଲ୍ କରିବା ପରେ ଏ 50-55 କିଲୋମିଟର ଘଣ୍ଟା ପ୍ରତି ମଧ୍ୟ ହେବ ଏବଂ ସମୁଦ୍ର ଭିତରେ ମଧ୍ୟ 60 କିଲୋମିଟର ସର୍ବାଧିକ ପବନର ବେଗ ଯାଇପାରେ। ଅର୍ଥାତ୍ ଗୋଟିଏ ପଟେ କହିବା ଯେଉଁମାନେ ଚାଷ କରୁଛନ୍ତି ସେମାନଙ୍କ ପାଇଁ ଯେଭଳି ପୂର୍ବରୁ କୁହାଯାଉଥିଲା ସେମାନେ ସତର୍କ ରହିବାର ଆବଶ୍ୟକତା ଅଛି। ତା ସହିତ ବର୍ଷା ମଧ୍ୟ ଯେହେତୁ ପ୍ରଚୁର ପରିମାଣରେ ହେବ, ଦକ୍ଷିଣ ଓଡ଼ିଶାର ସାଧାରଣତଃ ଯେଉଁ 5ଟି ଜିଲ୍ଲା କଥା କୁହାଯାଉଛି, ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରି, ଏଇ ଯେଉଁ 5ଟି ଜିଲ୍ଲା ରହୁଛି ଏ ଜିଲ୍ଲାରେ ସର୍ବାଧିକ ଯେହେତୁ ବର୍ଷା ହେବ ବୋଲି ଅନୁମାନ କରାଯାଉଛି, ତେଣୁକରି ସତର୍କ ରହିବାର ଆବଶ୍ୟକତା ରହୁଛି। ଫାଷ୍ଟଫୁଡ଼ର ସମସ୍ୟା ଦେଖାଦେଇପାରେ ବା ଗୋଟେ ବଡ଼ ସମସ୍ୟା ହେଉଛି ରାୟଗଡ଼ା, ଗଜପତି ଭଳିଆ ଜାଗାରେ ଯେ ଭୂସ୍ଖଳନ ମଧ୍ୟ ଗୋଟେ ଦେଖାଦେଇପାରେ। ତ ଏଥିପାଇଁ ସତର୍କ ରହିବାକୁ କୁହାଯାଇଛି ବର୍ତ୍ତମାନ ପାଇଁ। ତେବେ ୱାର୍ଣ୍ଣିଂ କଥା ଯଦି ଆମେ ଦେଖିବା ଯେ ପାଣିପାଗ ବିଭାଗ ସ୍ପଷ୍ଟ କରିଛି ଯେ ପବନ ପାଇଁ ବିଶେଷ କ୍ଷୟକ୍ଷତି ନାହିଁ ଓଡ଼ିଶା ପାଇଁ, କିନ୍ତୁ ବର୍ଷା ଯେହେତୁ ପ୍ରଚୁର ପରିମାଣରେ ଦକ୍ଷିଣ ଓଡ଼ିଶାରେ ହେବ, ତେଣୁ ବର୍ଷା ପାଇଁ ସତର୍କ ରହିବାର ଆବଶ୍ୟକତା ଅଛି। ଏବଂ ପ୍ରତି ଘଣ୍ଟାରେ ଅପଡେଟ୍ ଯେହେତୁ ପାଣିପାଗ ବିଭାଗ ପକ୍ଷରୁ ଦିଆଯାଉଛି, ତେଣୁ ପରବର୍ତ୍ତୀ ଅପଡେଟ୍କୁ ଅପେକ୍ଷା ରହିବ ଏବଂ ଯେତେବେଳେ ବାତ୍ୟା ଲ୍ୟାଣ୍ଡଫଲ୍ କରିବ 12ଟା ପରେ ଏବଂ ଲ୍ୟାଣ୍ଡଫଲ୍ ପରେ ତାର କେତେ ପ୍ରଭାବ ରହୁଛି ତାହା ମଧ୍ୟ ସ୍ପଷ୍ଟ ହେବ। ତପନ,
ନିଶ୍ଚିତ ଭାବରେ ସତ୍ୟଜିତ, ଯେଉଁଭଳି ଭାବରେ ବାତ୍ୟା ଲ୍ୟାଣ୍ଡଫଲ୍ କରିବା ପୂର୍ବରୁ ରାଜ୍ୟରେ ବିଭିନ୍ନ ସ୍ଥାନରେ କୋହଲା ପାଗ ପରିଲକ୍ଷିତ ହେଉଛି।